ଦୀପାଳିଙ୍କ ପାଇଁ ଦୁଇ ଫାଳ ହେବ ବିଜେଡି। ଦୀପାଳିଙ୍କ ପାଇଁ ଦଳ ଛାଡ଼ିଲେ 10 ତୁଙ୍ଗ ନେତା। ଅଳକା ଦୀପାଳି ଫାଇଟ୍ ନେଲା ଉଗ୍ର ରୂପ। ଆନୁଗତ୍ୟ କଥା ଉଠେଇ ମାରିଲେ ନବୀନ ବାବୁଙ୍କୁ ତୀର। ଦୀପାଳିଙ୍କ ପାଇଁ ଟେନସନରେ ନବୀନ ବାବୁ। ଆନୁଗତ୍ୟ କଥା ଉଠାଇ ଉଡ଼ାଇ ଦେଲେ ନବୀନ ବାବୁଙ୍କ ନିଦ। ଦୀପାଳିଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ହଲଚଲ ଶଙ୍ଖ ଶିବିର। ଗୋଟେ ପଟେ ସ୍ୱର୍ଗତ ନବ ଦାସଙ୍କର ଝିଅ ଦୀପାଳି, ଅନ୍ୟପଟେ ସ୍ୱର୍ଗତ କିଶୋର ମହାନ୍ତିଙ୍କ ସ୍ତ୍ରୀ ଅଳକା ମହାନ୍ତିଙ୍କୁ ନେଇ ବଢ଼ିଲା ବିଜେଡିର ଚିନ୍ତା। କୁଆଡ଼େ ଦୀପାଳି ଖଣି ଖାଦନରେ ନିଜ ବେପାରକୁ ସୁରକ୍ଷିତ ରଖିବା ପାଇଁ ଝାରସୁଗୁଡ଼ାରେ ଖେଳୁଛନ୍ତି ରାଜନୈତିକ ଗୋଟି। ଆଉ ତାଙ୍କର ସେହି ଖେଳରେ କୁଆଡ଼େ ଫାଳ ପୁରଉଛନ୍ତି ଅଳକା ମହାନ୍ତି। ନିଜ ବାପାଙ୍କର ବିଜନେସକୁ ବଞ୍ଚେଇବା ପାଇଁ ଝିଅ ଲାଗି ପଡ଼ିଥିବା ବେଳେ ତାଙ୍କ ବାଟର କଣ୍ଟା ସାଜିଛନ୍ତି ଅଳକା। ଦୀପାଳି ଅଳକାଙ୍କର ଏହି କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଳିବାକୁ ଲାଗିଲାଣି। ଅଳକାଙ୍କୁ ଜନସମର୍ଥନ ସାଙ୍ଗକୁ ନବୀନ ବାବୁଙ୍କ ସାଥ ମିଳିଥିବା ଦେଖିବାକୁ ମିଳୁଥିବା ବେଳେ ଦୀପାଳିଙ୍କୁ କୁଆଡ଼େ ସମର୍ଥନ ଦେଉନାହାନ୍ତି ବିଜେଡି ସୁପ୍ରିମୋ। ଦୀପାଳିଙ୍କର ଏହି ଫେସବୁକ୍ ପୋଷ୍ଟରୁ ପୁରା ବାରି ହୋଇପଡୁଛି। ବ୍ରଜରାଜନଗର ଖଣି ଖାଦନରେ ପରିପୂର୍ଣ୍ଣ ହୋଇଥିବାରୁ ଦୀପାଳି କୁଆଡ଼େ ଖଣି ହାତେଇବାକୁ କରୁଛନ୍ତି ପ୍ଲାନ୍, ଯାହାକୁ ଅଳକା ବିରୋଧ କରୁଛନ୍ତି। ଆଉ ସେଥିପାଇଁ ଦୀପାଳିଙ୍କୁ କୁଆଡ଼େ ବାଟ ଛାଡୁନାହାନ୍ତି ଅଳକା। ବିଜେଡିରେ ଦୀପାଳିଙ୍କର ସ୍ଥିତି ଖରାପ ଥିବା ବେଳେ ଦୀପାଳିଙ୍କ ସମର୍ଥନରେ ଦଳ ଛାଡ଼ିଛନ୍ତି ବିଜେଡିର 10ରୁ ଅଧିକ ତୁଙ୍ଗ ନେତା। କହିଛନ୍ତି, ସେ କୁଆଡ଼େ ନବୀନ ବାବୁଙ୍କ ଦଳରେ ଖୁସିରେ ନାହାନ୍ତି, ସେଥିପାଇଁ ଦଳ ଛାଡ଼ିଛନ୍ତି। ପୂର୍ବରୁ ଝାରସୁଗୁଡ଼ାରେ କିଛି ନେତାଙ୍କୁ ଅଯୋଗ୍ୟ କହି ନବୀନ ବାବୁ ଦଳରୁ ଆଉଟ୍ କରିଥିବା ବେଳେ ଝାରସୁଗୁଡ଼ାରେ ବିଜେଡି ହେଉଛି ଦୁଇ ଫାଳ। ଆଗାମୀ ଦିନରେ ଦଳ ବ୍ରଜରାଜନଗରରେ ଦୀପାଳିଙ୍କୁ ଟିକେଟ ନଦେଲେ ଦୀପାଳି ଅନ୍ୟ ଦଳରେ ସାମିଲ ହେବା ନେଇ ଶୁଣିବାକୁ ମିଳୁଥିବା ବେଳେ ଦୀପାଳିଙ୍କ ପୋଷ୍ଟକୁ ନେଇ ଲୋକଙ୍କ ମନରେ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ଯେଉଁ ଆନୁଗତ୍ୟ କଥା ଦୀପାଳି ଏବେ କହୁଛନ୍ତି, ନବ ଦାସଙ୍କ ମୃତ୍ୟୁ ସମୟରେ ସେ କାହିଁକି ଚୁପ୍ ଥିଲେ? କଣ ଟିକେଟ ପାଇବା ପାଇଁ ଦୀପାଳି ବନ୍ଦ କରିଥିଲେ ନିଜ ମୁହଁ? ଅଳକା ଦୀପାଳି ଫାଇଟ୍ ଦିନକୁ ଦିନ ଉଗ୍ର ରୂପ ନେଉଥିବା ବେଳେ ଆଗାମୀ ଦିନରେ ବିଜେଡି କାହାକୁ ଆପଣେଇବ ଓ କାହାକୁ ପର କରିବ, ତାହା ଉପରେ ଏବେ ସମସ୍ତଙ୍କ ନଜର।